ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ଭାଗବତ ପିଲାଙ୍କ ପାଇଁର ପରବର୍ତ୍ତୀ କଥା। ଦୁର୍ଯ୍ୟୋଧନଙ୍କର ଏକ କନ୍ୟା ଥାଏ, ଯାହାଙ୍କ ନାମ ହେଉଛି ଲକ୍ଷ୍ମଣାବତୀ। ହସ୍ତିନାପୁରରେ ଲକ୍ଷ୍ମଣାବତୀଙ୍କର ବିବାହ କରିବା ପାଇଁ ଏକ ସ୍ୱୟଂବର ସଭାର ଆୟୋଜନ ଚାଲିଥାଏ। ଶ୍ରୀକୃଷ୍ଣଙ୍କର ପୁଅ ଶାମ୍ବ ମନେ ମନେ ସେ ଲକ୍ଷ୍ମଣାବତୀଙ୍କୁ ବିବାହ କରିବା ପାଇଁ ଚାହୁଁଥାନ୍ତି। ତେଣୁ ତାଙ୍କର ସ୍ୱୟଂବରର କଥା ଶୁଣି ସେ ନିଜେ ଆସି କ୍ଷତ୍ରିୟ ବିଧି ମୁତାବକ ଶାମ୍ବବତୀଙ୍କୁ ନେଇ ରଥରେ ନେଇ ଚାଲି ଯାଉଥାନ୍ତି ଦ୍ୱାରକା। ଏକଥା ଜାଣି ଦୁର୍ୟୋଧନ ଭାବୁଛନ୍ତି, ଆରେ ହେଇ, ଏ ଯାଦବମାନଙ୍କର ତ ବହୁତ ଦୁଃସାହସ। ଆମ ଅନୁଗ୍ରହରୁ ଖଣ୍ଡେ ଜାଗା ପାଇଛନ୍ତି ଏବଂ ସେଇ ଜାଗାରେ ସେମାନେ ରାଜୁତି କରୁଛନ୍ତି, ରାଜା ହୋଇ ରହିଛନ୍ତି। ସେମାନଙ୍କର ଏତେ ଆସ୍ପର୍ଦ୍ଧା, ସେମାନେ ଆସି ଆମର କନ୍ୟାକୁ ହରଣ କରି ନେଇଯିବେ। ତେଣୁ ଦୁର୍ୟୋଧନ, ଦୁଶାସନ, କର୍ଣ୍ଣ ଇତ୍ୟାଦି ସମସ୍ତେ ପଛେ ପଛେ ଚାଲିଲେ ଯୁଦ୍ଧ କରିବା ପାଇଁ ଶାମ୍ବଙ୍କ ସହିତ। ବାଟରେ ଶାମ୍ବଙ୍କ ସହିତ ଦେଖାହେଲା ଏବଂ ଯୁଦ୍ଧ କଲେ। ଶାମ୍ବ ମଧ୍ୟ ଶ୍ରୀକୃଷ୍ଣଙ୍କର ପୁଅ, ତେଣୁ ସେ ମଧ୍ୟ ଯୁଦ୍ଧ ବିଦ୍ୟାରେ କିଛି କମ୍ ନିପୁଣ ନଥିଲେ। ସେ ସମସ୍ତଙ୍କୁ ପରାସ୍ତ କଲେ। ଯେତେବେଳେ ସମସ୍ତେ ତାଙ୍କଠାରୁ ପରାସ୍ତ ହୋଇଯାଉଥାନ୍ତି, ସେତେବେଳେ ସବୁ ମହାରଥୀମାନେ ଏକ ସାଙ୍ଗରେ ଶାମ୍ବଙ୍କ ସହିତ ଯୁଦ୍ଧ କଲେ। ତେଣୁ ଶାମ୍ବ ଯୁଦ୍ଧରେ ପରାସ୍ତ ହେଲେ। ଦୁର୍ୟୋଧନ ତାଙ୍କ କନ୍ୟା ଲକ୍ଷ୍ମଣାବତୀଙ୍କୁ ନେଇ ଆସିଲେ ଏବଂ ଶାମ୍ବଙ୍କୁ ବନ୍ଦୀ କରି ନେଇ ତାଙ୍କର କାରାଗୃହ ମଧ୍ୟରେ ରଖିଲେ। ଏପଟେ ନାରଦ ଏ କଥାକୁ ଆସି ଶ୍ରୀକୃଷ୍ଣଙ୍କ ଆଗରେ କହିଲେ। ନିଜ ପୁଅଙ୍କୁ ବନ୍ଦୀ କରାଯାଇଥିବାରୁ ଶ୍ରୀକୃଷ୍ଣ ମଧ୍ୟ ରାଗିଗଲେ। କିନ୍ତୁ ସେହି ସମୟରେ ବଳରାମ ସମସ୍ତଙ୍କୁ ବୁଝାଉଛନ୍ତି ନା, ତୁମେ କିଛି ବ୍ୟସ୍ତ ହୁଅନି, ଯେତେ ଯାହା ହେଲେ ବି ହସ୍ତିନାପୁର ହେଉଛି ଆମ ନିଜର, ସେମାନେ ଆମ ନିଜ ଲୋକ। ମୁଁ ଯାଉଛି, କଥାବାର୍ତ୍ତା କରି ସବୁ ଜିନିଷ ଠିକ୍ କରିଦେଇ ଆସିବି। ଏହି ସମୟରେ ହସ୍ତିନାପୁରରେ ଆସି ପହଞ୍ଚିଲେ ବଳରାମ। ଯେତେ ଯାହା ହେଲେ ବି ବନ୍ଧୁ, ତେଣୁ ତାଙ୍କୁ ଉପଯୁକ୍ତ ସତ୍କାର କରି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ ଧୃତରାଷ୍ଟ୍ର ଏବଂ ଏକ ବଗିଚାରେ ଉଭୟ ପକ୍ଷ ମଧ୍ୟରେ ସଭାର ଆୟୋଜନ କରାଗଲା। ଉଭୟ ପକ୍ଷ ଉଭୟ ପକ୍ଷର ଭଲମନ୍ଦ ପଚାରିବା ଅବସରରେ ବଳରାମ ଧୀରେ କରି ଦୁର୍ଯ୍ୟୋଧନଙ୍କୁ କହୁଛନ୍ତି ଯେ ଆମ ସବୁ ରାଜାମାନଙ୍କ ମଧ୍ୟରେ ଶ୍ରେଷ୍ଠ ରାଜା ହେଉଛନ୍ତି ମହାରାଜ ଉଗ୍ରସେନ। ତେଣୁ ଏହା ହେଉଛି ମହାରାଜ ଉଗ୍ରସେନଙ୍କର ଆଦେଶ। ମହାରାଜ ଏକଥା କହି ପଠାଇଛନ୍ତି ଯେ ଶାମ୍ବ କ୍ଷତ୍ରିୟ ବିଧି ମୁତାବକ ତୁମ କନ୍ୟା ଲକ୍ଷ୍ମଣାବତୀଙ୍କୁ ନେଇଗଲେ ଏବଂ ତାପରେ ଯୁଦ୍ଧ ମଧ୍ୟ ସେ ତୁମ ସହିତ କରିଛନ୍ତି। ଏହାପରେ ତୁମେମାନେ ଅନ୍ୟାୟ କରି 6 ଜଣ ମହାରଥୀ ଏକ ସାଙ୍ଗରେ ମିଶି ଶାମ୍ବଙ୍କ ସହିତ ଯୁଦ୍ଧ କଲ ଏବଂ ତାଙ୍କୁ ନେଇ ବନ୍ଦୀ କରି ରଖିଛ। ତେଣୁ ଯଦି ତୁମେ ଏବେ ଆମର ପୁତ୍ର ଶାମ୍ବ ଏବଂ ଲକ୍ଷ୍ମଣାବତୀଙ୍କୁ ବିଦାୟ ନ କର, ତେବେ ମହାରାଜ ଉଗ୍ରସେନଙ୍କ ଆଦେଶ ହିସାବରେ ମୋତେ ତୁମମାନଙ୍କ ସହିତ ଯୁଦ୍ଧ କରିବାକୁ ପଡ଼ିବ, ଯାହା ମୁଁ କରିବା ପାଇଁ ଚାହୁଁନାହିଁ। ଏହି ସାମାନ୍ୟ କଥା ପାଇଁ ତୁମ ସହିତ ମୁଁ ସମ୍ପର୍କ ଖରାପ କରିବାକୁ ଚାହୁଁନାହିଁ। ତେଣୁ ମୋତେ ଶାମ୍ବ ଏବଂ ଲକ୍ଷ୍ମଣାବତୀଙ୍କୁ ମୋ ସହିତ ତୁମେ ବିଦାୟ ଦିଅ। ଏକଥା ଶୁଣି ଦୁର୍ୟୋଧନ ତଥା କୌରବମାନେ ଆହୁରି ରାଗିଗଲେ। ଆଉ ରାଗି ଯାଇ କହୁଛନ୍ତି ଯେ ଆମ ଅନୁଗ୍ରହରୁ ରାଜା ହୋଇଥିବା ରାଜା ଉଗ୍ରସେନ, ତାଙ୍କର ପୁଣି ଏତେ ଆସ୍ପର୍ଦ୍ଧା, ଏତେ ସାହସ, ସେମାନେ ଆମକୁ ଏପରି ବଳରାମଙ୍କ ଜରିଆରେ ଧମକଉଛନ୍ତି। ସେମାନେ ଜାଣିନଥାନ୍ତି ଯେ ବଳରାମ ହେଉଛନ୍ତି ସ୍ୱୟଂ ଅନନ୍ତ, ସ୍ୱୟଂ ଶେଷନାଗ। ତେଣୁ ଏକଥା ଯେତେବେଳେ ସେ ବଳରାମଙ୍କୁ କହିଲେ, ବଳରାମଙ୍କୁ ଭାରି ଲାଜ ଲାଗିଲା ଏବଂ ତାଙ୍କୁ ଭାରି ରାଗ ଆସିଲା। ସେହି ସମୟରେ ସେ ସମଗ୍ର ହସ୍ତିନାପୁରକୁ ନିଜ ଲଙ୍ଗଳରେ ତାଡ଼ି ଫୋପାଡ଼ି ଦେବେ ବୋଲି ଗଙ୍ଗା ନଦୀକୁ ସ୍ଥିର କଲେ। ଏହି କଥା ମନେ ମନେ ସ୍ଥିର କରି ଯେତେବେଳେ ସେ ଭୂମିରେ ନିଜ ଲଙ୍ଗଳରେ ଭୂମିରେ ଯେତେବେଳେ ଆଘାତ କରିଛନ୍ତି, ସମଗ୍ର ହସ୍ତିନାପୁର ଥରି ଉଠିଲା। ସମସ୍ତେ ହାହାକାର କରି ଉଠିଲେ। କେହି କେବେ ଜାଣିନଥିଲେ ବା ଦେଖିନଥିଲେ ବଳରାମଙ୍କର ଏତେ ଶକ୍ତି ବୋଲି। ହଠାତ୍ ତାଙ୍କୁ ଆସି ସମସ୍ତେ ଶାନ୍ତ କରାଇଲେ, କ୍ଷମା ପ୍ରାର୍ଥନା କଲେ ଏବଂ ଯେତେବେଳେ କ୍ଷମା ପ୍ରାର୍ଥନା କଲେ, ବଳରାମଙ୍କର ରାଗ ଶାନ୍ତି ହୋଇଗଲା। ଏବଂ ତାପରେ ଦୁର୍ୟୋଧନ ନିଜର କନ୍ୟା ଲକ୍ଷ୍ମଣାବତୀ ତଥା ଶାମ୍ବଙ୍କୁ ବହୁ ଆଡ଼ମ୍ବରରେ ବଳରାମଙ୍କ ସହିତ ଦ୍ୱାରକାକୁ ବିଦାୟ ଦେଲେ। ଲୋକକଥା ଅନୁସାରେ ସେଇଥିପାଇଁ ବୋଧହୁଏ ଆଜି ଯେଉଁ ଜାଗାରେ ହସ୍ତିନାପୁରର ଅବଶେଷ ରହିଛି, ସେହି ଜାଗା ଦକ୍ଷିଣ ପଟକୁ କିଛି ମାତ୍ରାରେ ଗଙ୍ଗାନଦୀ ମଧ୍ୟରେ ପଶିଯାଇଥିବା ପରି ମନେ ହୁଏ। ତେବେ ଥରେ ଅର୍ଜୁନ ତୀର୍ଥଯାତ୍ରାରେ ବାହାରିଥିଲେ। ତୀର୍ଥଯାତ୍ରା ଶେଷ କରି ମଝିରେ ଏକ ମୁନି ଋଷି ବେଶରେ, ସନ୍ନ୍ୟାସୀମାନଙ୍କ ବେଶରେ ସେ ଆସି ପ୍ରବେଶ କଲେ ଦ୍ୱାରକା। ଆଉ ସେହି ସମୟରେ ରାଣୀମାନଙ୍କ ସହିତ ସୁଭଦ୍ରା, ଶ୍ରୀକୃଷ୍ଣ ବଳରାମଙ୍କର ଏକମାତ୍ର ଭଉଣୀ ସୁଭଦ୍ରା ଯାଇଥାନ୍ତି ମନ୍ଦିରକୁ। ଅର୍ଜୁନ ଏବଂ ସେ ପରସ୍ପରକୁ ଦେଖିଲେ ଏବଂ ମନେ ମନେ ଦୁଇ ଜଣ ଦୁଇ ଜଣଙ୍କୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଲେ।
କିନ୍ତୁ ବଳରାମ ଆଗରୁ କଥା ଦେଇସାରିଥାନ୍ତି ଯେ ସୁଭଦ୍ରାଙ୍କ ସହିତ ସେ ଦୁର୍ଯ୍ୟୋଧନଙ୍କର ବିବାହ କରିବେ। ଏକଥା ଜାଣି ଅର୍ଜୁନ ନୀରବ ରହିଲେ। ତେବେ କିଛି ଦିନ ପରେ, କିଛି ଦିନ ଦ୍ୱାରକାରେ ଅବସ୍ଥାନ କରିବା ସମୟରେ ଶ୍ରୀକୃଷ୍ଣଙ୍କର ଇସାରାରେ ସେ ସୁଭଦ୍ରା ଥରେ ଯାଇଥିଲେ ମନ୍ଦିର ଏବଂ ସେଇ ବାଟରୁ ତାଙ୍କୁ ହରଣ କରିନେଲେ। ଏକଥା ଜାଣି ବଳରାମ ବହୁତ ରାଗିଗଲେ ଏବଂ ରାଗିଯାଇ ସେ ଅର୍ଜୁନଙ୍କ ସମେତ ସମ୍ପୂର୍ଣ୍ଣ ପାଣ୍ଡବମାନଙ୍କୁ ଧ୍ୱଂସ କରିଦେବାର ବା ମାରିଦେବାର ଜିଦି ଧରିଲେ। ଏହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ ତାଙ୍କର ଚତୁର ବଚନ କହି ଏବଂ ଠିକ୍ ଭାବରେ କଥା କହି ବଳରାମଙ୍କର ରାଗକୁ ଶାନ୍ତ କଲେ ଏବଂ ତାପରେ ଦ୍ୱାରକାରେ ଅର୍ଜୁନ ତଥା ସୁଭଦ୍ରାଙ୍କର ବିବାହ ବଳରାମ ମହା ଧୁମଧାମରେ, ମହାସମାରୋହରେ ସମ୍ପନ୍ନ କରାଇଥିଲେ। ତେବେ ଆଜି ପାଇଁ ଏତିକି। ଆଉ ପରବର୍ତ୍ତୀ କଥା ଆମେ ଶୁଣିବା ପରବର୍ତ୍ତୀ ଅଧ୍ୟାୟରେ। ଏଥିସହିତ ବାଣୀକୁ ବିଶ୍ରାମ ଦେଉଛି। ଜୟ ଜଗନ୍ନାଥ।